Hello Google, what is the time right now?
The time is 11:47 p.m.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଉଛି 11ଟା 47। ତ ରାତି 11ଟା 47ରେ ଆମେ ଆସିଛୁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ। ଆଉ ଏଇ ଜାଗାରେ ଗୋଟେ ଘର ଅଛି, ଯେଉଁଠିକି ବହୁତ ବର୍ଷ ହେଲାଣି ଲୋକମାନେ ରହୁନାହାନ୍ତି। ଆଉ ଆମର ଯେଉଁ ଆଖପାଖ ଗାଁ ଲୋକମାନେ ଏପଟେ ଯିବା ଆସିବା ବେଳେ ଆମେ ଶୁଣିଛୁ, ଆମକୁ ବର୍ତ୍ତମାନ କେହି କହିନାହାନ୍ତି, କିନ୍ତୁ ଆମେ ଶୁଣିଛୁ ଲୋକମାନେ କୁହନ୍ତି କି ଏପଟେ ଭୂତ ବାହାରେ। ତ ଆଜି ଆମେ ଆସିଛୁ ସେଇ ଜାଗାକୁ। ତ ଆଜି ଚାଲନ୍ତୁ ସେଇ ଜାଗାକୁ ଯିବା, ସେ ଘର ଭିତରେ ପଶିବା ଆଉ ସତରେ ଭୂତ ବାହାରୁଛି କି ନାହିଁ ଦେଖିବା। ରେଡ଼ି ତ? ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଚାଲ। ଆଉ ଚାଲୁନି ଏଠି, ମାନେ ପାଣି ଫାଣି ପଡ଼ିଗଲାଣି, ପୋତା ପଡ଼ିଗଲାଣି ନା। ଆଗରେ ଅଛି ଘର। ସାଙ୍ଗ, ଆରାମସେ ଦେଖିକି ଯା, ଜମାରୁ ବ୍ୟସ୍ତ ହନି ହେଲା। ଅଚିହ୍ନା ଜାଗା, କିଛି ବି ହେଇପାରେ। ଆଉ ଗୋଟେ କଥା କହିଦେଉଛି, କେହି ବି ଦୌଡ଼ିବନି, ଠିକ୍ ଅଛି? ଯାହା ବି ହେଇଯାଉ, କେହି ବି ଦୌଡ଼ିବନି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଲା ସେଇ ଘର। ଆଉ ପାଖାପାଖି ସାଙ୍ଗ କେତେ ବର୍ଷ ହେଇଗଲାଣି ଏଠି କେହି ରହୁନାହାନ୍ତି? ତ ବହୁତ ବର୍ଷ ହେଇଗଲାଣି ଏଠି କେହି ରହୁନାହାନ୍ତି। ଝରକା ଫରକା ଭାଙ୍ଗିକି ପୁରା ଆପଣମାନେ ଦେଖିପାରୁଥିବେ ଏମିତି ଅଛି। ଆଉ ଚୁପ୍, ପୁରା ଚୁପ୍ ହେଇକି ସମସ୍ତେ ଚାଲ ହେଲା, କେହି କିଛି କୁହନି, ଦେଖିବା। ତ ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଓ ଭାଇ, ବାଦୁଡ଼ି ଫାଦୁଡ଼ି ଅଛନ୍ତି।
ବାଦୁଡ଼ି ନାଇଁ।
ଆରାମସେ ଶୁଣ, ଭିତରେ ଶୁଣ, କିଛି ବି ଥାଇପାରନ୍ତି ହେଲା, ଭୂତ ହଉ କି ହିଂସ୍ର ଜନ୍ତୁ ବି ଥାଇପାରନ୍ତି। ତ ଜମାରୁ ଡରିବନି, ସମସ୍ତେ ଏକାଠି ହେଇଯିବା ହେଲା, ଆରାମସେ। କିଏ କିଏ ଅଛ କି ଏଠି? କିଏ ଅଛ? କିଏ କିଏ? ଚାଲ, ଧୀରେ ଧୀରେ ଯିବାର ଅଛି, ଆରାମସେ। ତ ଫ୍ରେଣ୍ଡ, ସେମିତି କିଛି ମାନେ ଦେଖିନୁ ତ ଆମେ, କିନ୍ତୁ ଏପଟେ ଗୋଟେ ଲାଗିଲା ଦୌଡ଼ିକି ପଳେଇଲା ସେଇପଟକୁ, ଲାଗିଲା କ'ଣ ଗୋଟେ ପଳେଇଲା ଭଳିଆ। ତ ସେପଟକୁ ଆମେ ଯିବା। ଆମେ ଯେହେତୁ ଦେଖିବା ପାଇଁ ଆସିଛନ୍ତି, ଆମେ ଦେଖିବା ନା କ'ଣ କହୁଛ? ରିସ୍କ ଅଛି, ଆଗ ପଛ ହଉନି, ଦେଖିକି ଯିବା ହେଲା। ପୁରା ବାଡ଼ି ପୁରା ଗରମ ଏଇ ଉପରେ। ଚାଲ। ଗୋଟେ ପୁରା ଭୟାନକ ଜାଗା ଅଛି ଫ୍ରେଣ୍ଡ। ଉପରକୁ ବି ଦେଖୁଥାଅ, ତଳକୁ ଦେଖୁଥାଅ ହେଲା। ପୁରା ଖତରନାକ ଅଛି। ଏଠି ବି ଗୋଟେ କୂଅ ଥିଲା, ସେ ବନ୍ଦ ହେଇଯାଇଛି।
କିଏ କୁଆଡ଼େ ଗଲେ ସବୁ?
ଆରେ କୁଆଡ଼େ ଗଲ? ମୁଁ ସିଆଡ଼େ, ତମେ ଇଆଡ଼େ। କଣ ଥିଲା କି?
A few moments later.
ଏଇଟା କ'ଣଟା କିରେ?
ଦେଖିବା।
ଚଲ ଚଲ ଚଲ।
ଆରେ, ସତରେ ଆଖି ଯିବ ମାନେ।
ଆରେ, ଏତେ ଲାଇଟିଂ କ'ଣ ହଉଛି କିରେ?
ଧଳା କ'ଣ ଦେଖାଯାଉଛି?
ଆରେ, ଏତେ ଲାଇଟିଂ କ'ଣଟା ହଉଛି?
ପଡ଼ିଯିବ। ଧଳା କ'ଣ ଦେଖାଯାଉଛି? ଏ କଣ ପୁରା ଧଳା ଦେଖାଯାଉଛି?
ଏଟା କି ଗଛ କିରେ? ଏ ଦେଖି ଦେଖି ରେ ପୁଅ, ଏଟା କ'ଣ ଏତେ ଲାଇଟ୍ କେମିତି ମାରିଲା? ଆଉ ଲାଇଟ୍ ମାରିଲୁ। ଦେଖ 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 ଦେଖ, ଆରେ ଫୁଲ।
ପୁରା ଧଳା କ'ଣ ଦେଖାଯାଉଛି?
ଏଟା କି ଗଛ କିରେ? ତା ଆଗ ଲାଇଟ୍ ମାର, ତା ଆଗ ଲାଇଟ୍ ମାର। ଆଗକୁ କ'ଣ ଗୋଟେ ଦେଖ। ଆଗକୁ ଲାଇଟ୍ ମାର, ଗଛ ଆଗକୁ, ଗଛ ଆଗକୁ, ତା ପଛକୁ, ପଛ ପଛ ପଛକୁ।
ପାଖକୁ ଯାଇକି ଦେଖିବା। ଶୀତ ପାଇଁ ଫ୍ରେଣ୍ଡ, ସେ ଦୂରରୁ ଏମିତି ଦେଖାଯାଉଛି, ପୁରା ଧଳା ଧଳା ଦେଖାଯାଉଛି। ପୁରା ପୁରା ଡରିକି ମାନେ ଛାନିଆ ହେଇଯିବ ଯିଏ ଦେଖିବ ନା।
ହଁ।
ଦୂରରୁ ଧଳା ଧଳା ଦେଖାଯାଉଛି, ଦୂରରୁ ପୁରା ଏମିତି ଧଳା ଦେଖାଯାଉଛି। ଆରେ, ସିଏ କ'ଣ ଦେଖିଲେ? ସେ ଗଛ ମୂଳରେ କ'ଣ ଗୋଟେ ଦେଖାଯାଉନି? ସେ ଗଛ ମୂଳରେ ସିଏ କ'ଣ ବେ? ନା, ନା, ମୋତେ ଠିକ୍ ଲାଗୁନି ଏ ଜାଗା। ଜାଗାଟା ବି ଠିକ୍ ନୁହଁ।
ଏ ଆଗରେ କୁକୁର ଫୁକୁର ଭୁକୁଛନ୍ତି। ହଁ।
କୁକୁର ଫୁକୁର ଭୁକୁଛନ୍ତି।
ଦେଖିକି।
ଆଚ୍ଛା, ଏଇଠି ଏଇ ଘର, ଏଇଠି ଗୋଟେ ବରଗଛ ଥିଲା। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଦେଖିପାରୁଥିବେ ଆପଣମାନେ, ପଛରେ ଗୋଟେ ବରଗଛ। ଏଇ ବରଗଛରେ ଗୋଟେ ଝିଅଟେ ରସି ଲଗେଇକି ସୁଇସାଇଡ଼୍ କରିଥିଲା। ତ ବର୍ତ୍ତମାନ ଆମେ ଏ ଜାଗାରେ ଠିଆ ହେଇଛୁ। ଆଉ ସତ କଥା କହୁଛି, ଏଇ ଜାଗାରେ ସେମିତି କିଛି ଫିଲ୍ ହେଉନି। ବୋଧେ ସେ ଝିଅଟି ଭଲ ଝିଅଟି, ଆମ ଭଉଣୀଟା ଯିଏ, ଫିଲ୍ ହେଉନି। ସାଉଣ୍ଡ ଡରାବନା ସାଉଣ୍ଡ ହେଉଛି। ଯେତିକି ସାଉଣ୍ଡ ହେଉଛି ଚଳିବ କ'ଣ, ଆମେ ସେଇଟା ମ୍ୟାନେଜ୍ କରିନେଉଛୁ। ସମସ୍ତେ କରିପାରିବେନି ଏ ସାଉଣ୍ଡଟା, ଆଡ଼ଜଷ୍ଟ କରିଦେଉଛୁ। ଏଇ ସାଉଣ୍ଡଟା ସମସ୍ତେ କରିପାରିବେନି। ମାନେ ଭାବନ୍ତୁ, ଯେଉଁଠି ରସି ହେଇଥିବ, ଗୋଟେ ଝିଅଟେ ପୁଣି ସେ ଜାଗାରେ ଠିଆ ହେବା ସହଜ ନୁହଁ। ଆଉ ସାଉଣ୍ଡ ହେଉଛି, କିନ୍ତୁ ତଥାପି ଆମେ ଠିଆ ହେଇଛୁ। ଆଉ ଏଠି ରହିବା, 10-15 ମିନିଟ୍ ରହିବା, ଦେଖିବା କ'ଣ ହେଉଛି ନା କ'ଣ?
ହଁ, ନିହାତି।
ନିହାତି ଆମେ ଏଠି 10-15 ମିନିଟ୍ ରହିବା। ଆଉ ଯେହେତୁ ଆମେ ଆସିଛନ୍ତି, ଆମର ଆପଣମାନେ ତ ୟୁଟ୍ୟୁବରେ ଦେଖୁଥିବେ କେତେ କିଏ କ'ଣ କରୁଛି, ହେଇ ବାହାରିଲା, ହେଇଟା ବାହାରିଲା, ଇଏ ସେ ହେଲା। ସେପଟେ ଆମେ ଦେଖିଲୁ, ସେଠି ଟିକେ ଆମକୁ ଡର ଲାଗିଲା ସେ ଘରଟି, ସତ କଥା। ଆଉ ଏଠି ବି ସେମିତି ସାଉଣ୍ଡ ହେଉଛି, କିନ୍ତୁ ଏଠି ଏତେଟା ଡର ନାହିଁ। ତ ଦେଖିବା, କିଛି ସମୟ ରହିଲା ପରେ ଜଣାପଡ଼ିବ।
ବହୁତ ବଡ଼।
ହଁ, ବହୁତ ବଡ଼ ବରଗଛ ଅଛି। ଆଉ ସାଉଣ୍ଡ ହେଉଛି କିନ୍ତୁ। ଟିକେ ଚୁପ୍ ରହିଲ, ଚୁପ୍ ରହିଲ। ନା ତ ଫ୍ରେଣ୍ଡ, ସାଉଣ୍ଡ ହେଉଛି, ସାଉଣ୍ଡ ହେବାକୁ ଲାଗୁଛି। ମୋତେ ଲାଗୁଛି ଆମେ ଡିଷ୍ଟର୍ବ କରିବାଟା ଠିକ୍ ନାହିଁ। ଜଣେ ଯଦି ଆମକୁ ବେଶୀ ଡରଉନି, ତା ମାନେ ନୁହଁ ଆମେ ତାକୁ ଡିଷ୍ଟର୍ବ କରିବା ନା। ତ ଆମେ ତାକୁ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ଚାଲନ୍ତୁ, ଏଠୁ ଆମେ ପଳେଇବା। ତ ଯିବା ରାସ୍ତାରେ ବି ଆମେ ଯେଉଁପଟେ ଆସିଛୁ, ସେପଟେ ବହୁତ ଖତରନାକ ରାସ୍ତା ଅଛି। ତ ଚାଲନ୍ତୁ ସେପଟେ ଯିବା। ସେପଟେ ଗଲାବେଳେ ଦେଖିବା କ'ଣ ଯଦି ହେବ। ଆଉ ତ ଠିକ୍ ଅଛି, ଆମେ କ୍ଷତି ପହଞ୍ଚାଇବାକୁ ଆସିନଥିଲୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବ ଆମକୁ। ଆମେ ଯାଉଛୁ ଆମ ବାଟରେ, ତମେ ତମ ବାଟରେ ରୁହ, ନା କ'ଣ କହୁଛ?
ଆଜ୍ଞା।